ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ିକରି ଅନ୍ୟ କେହି ମନୁଷ୍ୟ ଜାଣିପାରିବ ନାହିଁ କି ଏମିତି ବି ହେଇପାରେ।
ଏବେ ଭଗବାନ ଭରସାରେ ତଦନ୍ତ କି? ବିଜେପି କହିଲା ଜଗନ୍ନାଥ ତ ବୁଝିବେ, ଡିଜି କରିବେ କଣ? ବିଜେଡି କହିଲା ଦାସିଆ ବାଉରି ହୋଇ ଜଗନ୍ନାଥଙ୍କୁ ପଚାରନ୍ତୁ ଡିଜି। ଏଯାଏଁ କ୍ରାଇମ ବ୍ରାଞ୍ଚ ଅନ୍ଧାରରେ ବୁଲାଉଛି ବାଡ଼ି, କାହିଁକି ମାରିଲେ ଗୋପାଳ ତାର ଖିଅ ପାଉନି ପୋଲିସ। ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟାର 6 ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ପୋଲିସ ଡିଜି। କହିଲେ, ଆମ ଜୀବନରେ ଅନେକ ଘଟଣା ଘଟେ ଯାହାକି ଆମେ କେବେ ଭାବିନଥିବା। ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଅନ୍ୟ କେହି ମଣିଷ ଜାଣିପାରିବେନି ଏଭଳି ହତ୍ୟା କାହିଁକି ଘଟିଲା, ଏହା ପଛର ଉଦ୍ଦେଶ୍ୟ କ'ଣ। ଲାଗୁଛି ଯେମିତି ଏବେ ସେଇ କାଳିଆ ଠାକୁରଙ୍କ ଭରସାରେ ହିଁ ଚାଲିଛି ତଦନ୍ତ। ଯେତିକି ଆଗଉନି ସେତିକି ଚର୍ଚ୍ଚା ହେଉଛି। ଗଣମାଧ୍ୟମକୁ ପ୍ରତିଦିନ ନୂଆ ନୂଆ କାହାଣୀ ସବୁ ଆସୁଛି।
ଏ ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ, ଆମେ ସେ ବିଷୟରେ କ'ଣ ପଦକ୍ଷେପ ନେଉଛୁ ସେ ବିଷୟରେ ମୁଁ କହିବାକୁ ଚାହେଁ କି ଗୁଡ଼ାଏ ଘଟଣା ଆମର ଜୀବନରେ ଏମିତିକୁ ହୁଏ ଯେଉଁଥିରେ କି ପ୍ରୋବେବିଲିଟିଟା 0.0001% ଥିବ, ସେ କେହି ଭାବି ନଥିବେ କି ସେ ଏମିତିକୁ ଘଟଣା ହେଇଯିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ିକରି ଅନ୍ୟ କେହି ମନୁଷ୍ୟ ଜାଣିପାରିବ ନାହିଁ କି ଏମିତି ବି ହେଇପାରେ।
ସେପଟେ ବିଜେପି ଏହାକୁ ନେଇ ଡିଜିଙ୍କୁ ଟାର୍ଗେଟ କରିଛି। ବିଜେପି କହିଛି, ଉତ୍କଳରେ ନାହିଁ ନେତାର ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ପୋଲିସ ବିଭାଗର ମୁଖ୍ୟ ଯେତେବେଳେ ଏକଥା କହୁଛନ୍ତି, ତେବେ ତାଙ୍କ ପୋଲିସ ବିଭାଗରେ ମୁଖ୍ୟ ରହିବା ଆଉ ଆବଶ୍ୟକତା ନାହିଁ। ଜଗନ୍ନାଥ ସବୁ ବୁଝୁଛନ୍ତି, ସବୁ କରୁଛନ୍ତି, ହେଲେ ଡିଜି ଆଉ କ'ଣ କରିବେ ବୋଲି ବିଜେପି ନେତା ଗୋଲକ ମହାପାତ୍ର ପ୍ରଶ୍ନ କରିଛନ୍ତି। ସେପଟେ ବରିଷ୍ଠ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଡିଜି ଦାସିଆ ବାଉରି ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ।
ପୁରୁଣା ଉକ୍ତି ମନେ ପଡ଼ିଗଲା, ଯାହା ଆମର ପୂର୍ବପୁରୁଷ ମହାମନୀଷୀମାନେ କହିଯାଇଥିଲେ, ଉତ୍କଳରେ ନାହିଁ ନେତାର ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଉ ଆଜି ଏକଥା ଓଡ଼ିଶାର ପୋଲିସ ବିଭାଗର ମୁଖ୍ୟ ଯେତେବେଳେ ଏକଥା କହୁଛନ୍ତି, ସେତେବେଳେ ଲାଗୁଛି ଯେ ତାଙ୍କର ଆଉ ପୋଲିସ ବିଭାଗରେ ମୁଖ୍ୟ ରହିବାର ଆବଶ୍ୟକତା ନାହିଁ। ଯଦି ଜଗନ୍ନାଥ ସବୁ କଥା ବୁଝିବେ, ଆମେ ଜାଣିଛୁ, ଆମେ ସମସ୍ତେ ହାତ ଟେକୁ ଯେ ପ୍ରଭୁ ଜଗନ୍ନାଥ ସବୁ କଥା ବୁଝିବେ, ତାପରେ ବିଧି ବ୍ୟବସ୍ଥା କାହିଁକି ଅଛି? ଏ ପୋଲିସର ବ୍ୟବସ୍ଥା ଅଛି କାହିଁକି? ତେଣୁ ଏଭଳି ଏକ ନିରାଶାବାଦୀ କଥା କହିବା, ନିଜର ଅପାରଗତାକୁ ପ୍ରକାଶ କରିବା, କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ପାଖରେ ପୋଲିସର ଅପାରଗତାକୁ ସୂଚଉଛି।
କିନ୍ତୁ ଡିଜି ଯଦି ଜଗନ୍ନାଥ ଜାଣିଥିବେ, ତାହେଲେ ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରନ୍ତୁ, ତାଙ୍କୁ ଜଣେଇଦେବେ, ତାହେଲେ ସେ ଆମ ସମସ୍ତଙ୍କୁ ଜଣେଇଦେବେ। ଜଗନ୍ନାଥ ତ ଭକ୍ତର, ତେଣୁ ଆମେ ଆମ ଓଡ଼ିଶାର ଜଗନ୍ନାଥ ହେଲେ ସବୁଠାରୁ ଗରିବ ଭକ୍ତର। ଦାସିଆ ବାଉରି ହେଇ ସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ ଏବଂ ସେ ତାଙ୍କୁ ସ୍ୱପ୍ନରେ ହେଉ ବା କେଉଁଠି କହିଦିଅନ୍ତୁ ଯେ ଏଇ କାରଣରୁ ତାଙ୍କର ହତ୍ୟା ହେଲା। ସେ ଆମକୁ କହିଦେଲେ ଏତେ ଯେଉଁ ବୋଥ୍ରା ବାବୁ ଏତେ ହନ୍ତସନ୍ତ ହେଉଛନ୍ତି କାହିଁକି ହେବେ?
ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ରାଜ୍ୟ ନୁହେଁ, ସାରା ଦେଶକୁ ଦୋହଲାଇ ଦେଇଛି। ତେବେ ପୋଲିସ ବିଭାଗ ଏହାର ତଦନ୍ତ କେତେ ଶୀଘ୍ର ଶେଷ କରି ସତ ପଦାକୁ ଆଣୁଛି ତାହା ଦେଖିବାର କଥା। Bureau report, Odisha Reporter.